ବିଧାନସଭା ଘେରାଉ ଆଜି କରାଯିବ ଏବଂ ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯେଉଁ ଆହ୍ୱାନ ଦିଆଯାଇଛି, ତାର ଚିତ୍ର ଆପଣ ଦେଖିପାରୁଥିବେ। କଂଗ୍ରେସ ଭବନ ପରିସରରେ ବର୍ତ୍ତମାନ ସମସ୍ତ କଂଗ୍ରେସ କର୍ମୀ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସି ଏକାଠି ହେଇଛନ୍ତି। ପୂର୍ବତନ ବିଧାୟକ, ଜିଲ୍ଲା ସଭାପତି, ଛାମୁଆ ସଂଗଠନର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, କିଭଳି ଭାବରେ ଆଜି ବିଧାନସଭା ଘେରାଉ ଯେଉଁ ରହିଛି ତାକୁ ସଫଳ କରାଯିବ, ସେଥିପାଇଁ ସମସ୍ତଙ୍କର ପ୍ରୟାସ ରହିଛି। କଂଗ୍ରେସର ବରିଷ୍ଠ ନେତା ଆମ ସହିତ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଯେତେବେଳେ କଂଗ୍ରେସ ଆଜି ବିଧାନସଭା ଘେରାଉ କରୁଛି ଦୀର୍ଘ ଦିନ ପରେ, ଇଏ କେଉଁଠି ନା କେଉଁଠି ଗୋଟେ ଜୋଶ ଦେଇଛି କଂଗ୍ରେସ କର୍ମୀଙ୍କୁ ଏବଂ ଆମେ ଯାହା ଚିତ୍ର ଦେଖୁଛୁ କଂଗ୍ରେସ ଭବନରେ।
କଂଗ୍ରେସକୁ ଜୋଶ ଦେବାର କିଛି ନାହିଁ। କଂଗ୍ରେସ କର୍ମୀ ଏବେ ଜାଗ୍ରତ ହେଇଛନ୍ତି। ବର୍ତ୍ତମାନ ଯେଉଁ ବିଜେପି ସରକାର ଯେଉଁଭଳି ଭାବରେ ସେ ମନମୁଖୀ ଶାସନ କରିବା ପାଇଁ ଚିନ୍ତା କରୁଛି ଏବଂ ପ୍ରତିଶୋଧ ପରାୟଣ ହେଇକି ସେ କାମ କରୁଛି, ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ନାରୀକୁ ସମ୍ମାନ କଥା କହୁଥିଲା ବେଳେ ଆଜି ନାରୀ ନିର୍ଯାତନା ବହୁ ମାତ୍ରାରେ ପହଞ୍ଚି। ଆପଣମାନେ ମିଡ଼ିଆରେ ସମସ୍ତେ ଜାଣୁଛନ୍ତି କିଭଳି ଭାବରେ ଛୋଟ ପିଲାମାନେ ସବୁ, ଝିଅମାନେ କେମିତି ଗର୍ଭବତୀ ହେବାଠୁ ଇତ୍ୟାଦି କରି ମାନେ ନାରୀ ନିର୍ଯାତନା ଚରମ ସୀମାରେ ପହଞ୍ଚି। ଏ ସମସ୍ତ ପ୍ରତିବାଦ କଲାବେଳେ ସବୁ ବିଧାୟକମାନଙ୍କୁ ବର୍ତ୍ତମାନ ନିଲମ୍ବନ କରାଯାଉଛି। ଏଗୁଡ଼ାକ ପ୍ରତିଶୋଧ ପରାୟଣ ହେଇ ତା ପ୍ରତିବାଦରେ ଆଜି କଂଗ୍ରେସ ଦଳ ଆମର ଯେଉଁ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ଆଜି ଆମେ ବାଲେଶ୍ୱର ଜିଲ୍ଲାରୁ ଆମେ ନବଜ୍ୟୋତି ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଆଜି ହଜାର ହଜାର ସଂଖ୍ୟାରେ ଆସିଛୁ ଏବଂ ଏଠି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଖଡ଼ଗେଜୀଙ୍କର ହାତମୁଠାକୁ ଟାଣ କରିବା ପାଇଁ କଂଗ୍ରେସ ଏଥର ଓଡ଼ିଶାରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବ ଏବଂ ଏହାଙ୍କୁ ଘୋର ବିରୋଧ କରିବ।
ଆପଣଙ୍କଠୁ ପଚାରିବାକୁ ଚାହିଁବି, କଂଗ୍ରେସ ବର୍ତ୍ତମାନ ଧୀରେ ଧୀରେ ସଂଗଠିତ ହେଉଛି ଯାହା ଆପଣ କହୁଥିଲେ, ଏବଂ ଇଏ କେତେ ପ୍ରଭାବ ପକାଇବ ଆଜିର ଏଇ ଘଟଣା?
ଆଜିର ଘଟଣା ଏକ ଗେମ୍ ଚେଞ୍ଜର ସାବିତ ହେବ। ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ଭାବରେ ଯେଉଁଭଳି ଭାବରେ ବିଜେପି ସରକାର ଏବଂ ସ୍ପିକର ଯେଉଁଭଳି ଭାବରେ ଆମର ବିଧାୟକମାନଙ୍କୁ ନାରୀଙ୍କ ନ୍ୟାୟ ପାଇଁ ଲଢ଼ୁଥିଲା ବେଳେ ନିଲମ୍ବନ କରିଛନ୍ତି ଏବଂ ଯେଉଁଭଳି ଭାବରେ ଆମର ବରିଷ୍ଠ ନେତାମାନଙ୍କୁ ଗିରଫ କରିଛନ୍ତି, କାଲି ମଧ୍ୟ ଗଣ୍ଡଗୋଳ କରିଛନ୍ତି ପୋଲିସ ପ୍ରଶାସନକୁ ଲଗେଇକି, ୟାର ଦୃଢ଼ ପ୍ରତିବାଦ କରାଯିବ। ଓଡ଼ିଶା କଂଗ୍ରେସ ବିଜେପିର ସମସ୍ତ ଏକଛତ୍ରବାଦ ଶାସନ ବ୍ୟବସ୍ଥାକୁ ଧୂଳିସାତ କରିବ। ବଜ୍ର ଶପଥ ନେଇଛି ଭକ୍ତ ଦାସଙ୍କ ନେତୃତ୍ୱରେ।
ଆପଣ ଜିଲ୍ଲା ସଭାପତିଙ୍କଠୁ ଶୁଣୁଥିଲେ ସୁଦର୍ଶନ ଜେନା, ବରିଷ୍ଠ ପୂର୍ବତନ ବିଧାୟକ। ଆପଣ ଯେତେବେଳେ ବିଧାୟକ ଥିଲେ ସେ ଦୃଶ୍ୟ ଏବଂ ଏ ଦୃଶ୍ୟ ଆପଣ ତଫାତ ଭାବୁଛନ୍ତି? କାରଣ ଏ
ସେ ଦୃଶ୍ୟ ଗୋଟେ ଟାଇପ୍ର ଥିଲା, ଆଜି ଦୃଶ୍ୟ ଡବଲ ଇଞ୍ଜିନ ସରକାର, ଇଏ ମୋଦି ସରକାର, ମୋହନ ମାଝୀ ସରକାର, ଇଏ ହେଉଛି ଫାସିବାଦ ସରକାର। ଇଏ ଗଣତନ୍ତ୍ର ସରକାର ନୁହେଁ, ଇଏ ସମ୍ବିଧାନକୁ ବଞ୍ଚାଇବା ସରକାର ନୁହେଁ। ଏ ସରକାର 17,000 ବର୍ତ୍ତମାନ ମହିଳାମାନେ ବର୍ତ୍ତମାନ ହଜି ଯାଇଛନ୍ତି, ତାର କୌଣସି ଖୋଜ ଖବର ନାହିଁ। ଅଷ୍ଟମବତୀ ଗର୍ଭ ଆଶ୍ରମରେ ତାଙ୍କୁ ମାନେ ଗର୍ଭବତୀ କରାଯାଉଛି। 4.5 କୋଟି ଜନସାଧାରଣଙ୍କ ପାଖରେ ଏ ହେଉଛି ମେସେଜ, କଂଗ୍ରେସର ପିସିସି କମିଟି ସଭାପତି ଭକ୍ତ ଦାସଙ୍କର ମେସେଜ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମେସେଜ। ଆଗାମୀ ଦିନରେ ଯେଉଁ ରଣହୁଙ୍କାର ଦେଇଛି କଂଗ୍ରେସ ଲଗାତାର ଦେଢ଼ ମାସ ଧରି, ଆହୁରି ଆଗକୁ ଯିବା ପାଇଁ ଆଜି ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ସ୍ୱତଃପ୍ରବୃତ୍ତ। ଆପଣମାନେ ଦେଖନ୍ତୁ, ମହିଳାମାନେ ଅଛନ୍ତି, ମୋର ପୂର୍ବତନ ବିଧାୟକ ମୋ ସହିତ ଥିଲେ, ଦେବୀ ଭାଇ ମୋ ସହିତ ଅଛନ୍ତି, ଜିଲ୍ଲା ସଭାପତି ଅଛନ୍ତି। ଆମେ ଏକ ସ୍ୱରରେ ଆମେ ଚାହୁଁ ନାରୀମାନଙ୍କୁ ନିର୍ଯାତନାରୁ ରକ୍ଷା କରିବା ସହିତ 14 ଜଣ ବିଧାୟକ ଯେଉଁ ନିଲମ୍ବିତ କରାଯାଇଛି ତାଙ୍କୁ ପ୍ରତ୍ୟାହାର କରାଯାଉ ଏବଂ ତୁରନ୍ତ ଗୃହ କମିଟି ଗଠନ କରାଯାଇ ଏ ବାବଦରେ ପୁଙ୍ଖାନୁପୁଙ୍ଖ ଠୋସ୍ ପଦକ୍ଷେପ ନେବା ପାଇଁ ସରକାରକୁ ଅନୁରୋଧ କରୁଛୁ।